ଦେଖନ୍ତୁ, ଏବେ ମୋର ସକାଳର ବ୍ରେକଫାଷ୍ଟ ବନାଉଛି। ଆଜି ହେଲା କି ବାରେ? ଆଉ ଆଜି ହେଲା ବୁଧବାର। ବୁଧବାର ମୋର ସକାଳୁ ମୁଁ ଗାଧେଇନି। ତେଣୁ ମୁଁ କହିଲି ନାଇଁ, ଆଗ ବ୍ରେକଫାଷ୍ଟଟା ବନେଇଦେବି, କାହିଁକିନା ପିଲାଙ୍କର, ଝିଅର ଟିଉସନ୍ ସରିଲେ ସେ ଯାହାହେଲେ ଖାଇବ। ତା'ର ଏକ୍ଜାମ୍ ଚାଲିଛି। ଟିଉସନ୍ ସରିଲେ ତା'ର ବ୍ରେକ୍ ନାହିଁ ନା, ମଝିରେ ଆଉ ତା'ର ବ୍ରେକ୍ ନାହିଁ। ଆଉ ସେ ଟିଉସନ୍ ସରିଲା ମାନେ ଯେ ଖାଇବ। ମୁଁ କହିଲି ବନେଇଦେବି ତ, ତାପରେ ମୋ ଝିଅ ଖାଇବ। ଝିଅ ଖାଇବ, ପୁଅ ଖାଇବ, ଦୁଇ ଜଣ ଯାକ ଖାଇବେ। ଆଉ ପୁଅର 8:30 ବଜେ କ୍ଲାସ୍ ଥିଲା, ଆଉ ସେଥିପାଇଁ ତାର ପୁଅର ବି ସିଏ ଖାଇବ ଆଉ ଝିଅ ବି ଖାଇବ। ଆଉ ସେଥିପାଇଁ ମୁଁ କହିଲି ବନେଇଦେବା। ଆଉ ଗୋଟେ କଥା ହେଉଛି କ'ଣ କି, ଯଦି ସକାଳୁ ବ୍ରେକଫାଷ୍ଟଟା ବନିଆ ହେଇଯାଉଛି, ତାହେଲେ ଟେନସନ୍ କିଛି ନାହିଁ। ଯେତେବେଳେ ତୁମର ହେଉଛି ହଉ, ପୂଜାପୂଜି ବରଂ ଲେଟ୍ ହେଲେ ଚଳିବ।
ମର୍ଣ୍ଣିଂ ସମସ୍ତଙ୍କୁ।
ଛୁଆମାନଙ୍କର ଖାଇବା ଲେଟ୍ ହେଇଗଲେ, କାହିଁକିନା କିଛି ନାହିଁ, ଖାଇବା ଲେଟ୍ ହେଲେ ସେଥିରେ କିଛି ଇଏ ନାହିଁ, କାହିଁକିନା ପୂଜାଟା ଆଗ କରିବା କଥା।
ଏବେ ଟାଇମ୍ ହେଇଗଲାଣି
ଆଉ ତାପରେ ହେଉଛି
7ଟା ବାଜିଗଲାଣି, ସକାଳ 7ଟା। ଆଉ ଏବେ ପୁଅ ଉଠିଲା। ମୁଁ ଏବେ ତାଙ୍କ ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇକିରି ଆସିଲି। ଗାଧେଇନି, ଯିବି ଏବେ ଗାଧେଇବା ପାଇଁ, କାହିଁକିନା ଥଣ୍ଡା ଯୋଗୁଁ ଟିକେ ମୁଁ ଲେଟ୍ରେ ଗାଧୋଉଛି। କାହିଁକିନା ମୋ ପୁଅଟା ସବୁବେଳେ ଉଠିବା ଲେଟ୍ କରୁଛି, କ୍ଲାସ୍ ଲେଟ୍ କରୁଛି, କ୍ଲାସ୍ ଅଧାରୁ ଖାଇବାକୁ ବସୁଛି। ସେଥିପାଇଁ ମୁଁ ତାକୁ ଆଜି ଜଲ୍ଦି ଉଠେଇଲି। ତା କାମ ସାରିବି, ତାପରେ ମୁଁ ଗାଧେଇ ପୂଜାପୂଜି କରି ମୁଁ ମୋର ରେଡ଼ି ହେବି। ବାବା, ବାବା, ସେଠି ବସିକିରି ସେ ଆଲମଣ୍ଡ ଦୁଇଟା, ଏଇ ଡ୍ରାଏ ଫ୍ରୁଟ୍ ଦୁଇଟା ଦେଇଥିଲି, ଖାଉଛି, ପାଣି ପିଉଛି। ମୁଁ ଭାବିଲି ଆଜି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୁଁ ଆଗ ମର୍ଣ୍ଣିଂରୁ କଥା ହେବି। ଆଜି ଦିନଟା କେମିତି କ'ଣ ଯାଉଛି ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ଲାଗିଛି ମୋର? ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣି ଆସିବ, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ଏବେ ଯାଉଛି, ଏବେ ମୋ ପୁଅକୁ ଟିକେ ତା ଖାଇବାଟାକୁ ଦେଇଦେବି। ତାକୁ ଖାଇବାଟା ଦେଇଦେଲେ ସେ ତାର ଟିକେ ହାତରେ ବସିକି, ହାତରେ ଯଦି ଖାଉନି ଭଲରେ, କିନ୍ତୁ ଧୀରେ ଧୀରେ ଖାଉଥିବ, କାହିଁକିନା ମୋର ଲେଟ୍ ହେଇଯିବ। ମୁଁ ଗାଧେଇ ଆସିକି ପୂଜା କରି ଆଉ ତାକୁ ଖୁଆଇଲା ବେଳକୁ ତା କ୍ଲାସ୍ ଆରମ୍ଭ ହେଇଯିବ। 8:30 ବଜେ କ୍ଲାସ୍ ଆରମ୍ଭ। ତେଣୁ ମୁଁ ତାକୁ ଟିକେ ଖାଇବାକୁ ଦେଇଦେବି। ତାକୁ ଟିକେ ବୁଝିଆ ବୁଝି କରିଦେଲେ, ଗେହ୍ଲା ଗେହ୍ଲି କରିଦେଲେ ସେ ବସିକି ତାର ଖାଇବ। ତାର ଉପମା ହେଉଛି ଫେଭରେଟ୍। ଆଜି ଉପମା ମୁଁ କରିଛି, ତରକାରୀ କରିଛି, ଆଉ ସେ ତାର ଖାଇବ। ମୁଁ ମୋର ଗାଧେଇକି ଆସିବି। ସେପଟେ ଝିଅ ଟ୍ୟୁସନ୍ ହେଉଛି, ଝିଅ ଟ୍ୟୁସନ୍ କରୁଛନ୍ତି। ଆଉ ଦୁଇ ତିନି ଚାରି ଜଣ ପିଲା, ଝିଅ, ସେ ସବୁ ଟ୍ୟୁସନ୍ ଚାଲିଛି ତାଙ୍କର। ମୁଁ କହିଲି ଖାଇବାଟା ବନେଇଦେବି, ତ ଗଲା ସିଏ ତାଙ୍କର ଟ୍ୟୁସନ୍ ସରିବ, ସେ ତାଙ୍କର ଖାଇବେ। କାହିଁକିନା ମୁଁ ପୂଜାଟା ମିନିମମ୍ ମୋର ଘଣ୍ଟେ ଦେଢ଼ ଘଣ୍ଟାରୁ କମ୍ ହେଉନି। ଥଣ୍ଡାଟା ଛାଡ଼େନି, ସେଥିପାଇଁ ଲେଟ୍ରେ ଗାଧୋଉଛି ମୁଁ। କିନ୍ତୁ 4:30 ବାଜେ ଉଠିଲାଣି। 4:30, 4 ବାଜେ ଉଠିଲି। କାଲି ବାସନ ଫାସନ କିଛି କ୍ଲିନ୍ କରିନଥିଲି, କାହିଁକିନା କାଲି ମୋର ଟିକେ ଥିଲା, ଉପାସ ଥିଲା। ମୋତେ ଜମା ଭଲ ଲାଗିଲା, ବହୁତ ମାନେ ଟାୟାର୍ଡ଼ ଲାଗିଲା। ସନ୍ଧ୍ୟାବେଳୁ ବହୁତ ଟାୟାର୍ଡ଼ ଲାଗିଲା ଯେମିତି ମୁଁ କହିଲି ଜଲ୍ଦି ଜଲ୍ଦି ସେମାନଙ୍କ ପାଇଁ ଖାଇବା ବନେଇ ନେଇ ରଖିଦେଲି। ମୁଁ ମୋ ବାସନ ସେମିତି ପକାଇଦେଲି। କେବେ ବାସନ ମୁଁ କ୍ଲିନ୍ ରଖେନି, କିନ୍ତୁ କ୍ଲିନ୍ କରିଦିଏ ରାତିରେ। କିନ୍ତୁ କାଲି ମୋତେ ଜମା ଭଲ ଲାଗିଲାନି, ମୁଁ ବାସନ ପକାଇଦେଲି। ସେମିତି ବି ଦେହ ମୁଣ୍ଡ କଥା କିଛି କହିହେବନି ନା, କ'ଣ କେତେବେଳେ ହେବ। ଭଲ ଲାଗିଲାନି, ଟିକେ ଖାଲି ରେଷ୍ଟ କଲି। ଆଉ ଏବେ ବାସନ ଫାସନ ସବୁ ତାକୁ କ୍ଲିନ୍ କରି, ଘର ଫର ଝାଡ଼ୁ ପୋଛା ମାରିକିରି, ଖାଇବା ବନେଇ, ପାଣି ଗରମ କରି ପୁଅ କାମ ଏବେ ସାରିବି। ପୁଅକୁ ଖାଇବାକୁ ଦେବି, ପୁଅ ଖାଉଥିବ। ମୁଁ ମୋର ଗାଧୋଇ ଆସି ପୂଜା କରିବି, ସେ ତାଙ୍କର ଖାଇବେ। ଖାଇବାଟା ମାନେ ସକାଳ ବ୍ରେକଫାଷ୍ଟଟା ବନେଇ ଦେବେନି, ମୋର ଗୋଟେ ଟେନସନ୍ ହେଇଯିବ। ସେ ଯିଏ ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ଗରମ କରିକିରି ଖାଇବେ, ଗରମ କରି ଦେଇଗଲେ ଖାଇବେ। ବ୍ରେକଫାଷ୍ଟ ସେ ପର୍ଯ୍ୟନ୍ତ ବନେଇବା ହେଇନି, ଦିମାଗରେ ପୁରା ଚାଲିଥିବ। କାରଣ ମୁଁ ଯଦି ଏବେ ଗାଧୋଇ ପୂଜା କଲା ବେଳକୁ ମୋର ଲେଟ୍ ହେବ, ମୋ ପୂଜା ସରିଲା ବେଳକୁ ତାଙ୍କ ଟ୍ୟୁସନ୍ ସରିଥିବ। ସିଏ ପୁରା ମୋ ଝିଅର, ବିଶ୍ୱାସ କରିବିନି, ତାର ଏକ୍ଜାମ୍ ଚାଲିଛି, ଖାଲି 11:30 ବଜେ ଖାଇଛି ବ୍ରେକଫାଷ୍ଟ, ଖାଇଛି ସେ 11:30 ବଜେ। ବହୁତ ହଇରାଣ କରୁଛି। ସେଥିପାଇଁ ତାକୁ ଟିକେ ପରେ ବନେଇବା କଥା। ତାର ଟିକେ ମାନେ କ'ଣ କହିଲେ, ସେ ଯାହା ଅଛି ଘରେ ଖାଇଦେବ, ତାର ସେ କଥା ନାହିଁ। ଯାହାହେଲେ ଭଲ ଜିନିଷ, ତା ଫେଭରେଟ୍ ଜିନିଷ ଟିକେ ଟିକେ ଦରକାର ତାର। ସେଥିପାଇଁ ମୁଁ କହିଲି ଖାଉନି, ଦେହଟା ବି ଖରାପ ହେଇଯିବ। ସେଥିପାଇଁ ମୁଁ ତାର ଖାଇବାଟା ଆଗ ବନେଇଦେଲି। ମୁଁ କହିଲି ଆସିବ ତ ଗଲା, ସେ ତାର ଖାଇବ, ବସିବ। ଟିଉସନ୍ ସରି ଏକ୍ଜାମ୍ ହେବ, କ୍ଲାସ୍ ହେବ, ମିନିମମ୍ 1:30 ବାଜି ବସି ବସିବ। ଆଉ ପୁଅର ତ 8:30ରୁ ବସିବ 10:30 ପର୍ଯ୍ୟନ୍ତ। 10:30ରୁ ଭାବୁଛି ତାକୁ ଟ୍ୟୁସନ୍ ପଠାଇଦେବି, ମୁଁ ଯାହା କରିବି। ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ରଖୁଛି, ବାଏ ବାଏ। ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା। ବାଏ ବାଏ। ଦେଖନ୍ତୁ, ମୋ ପୁଅର ଖାଇବା ଏବେ ଚାଲିଛି, କାହିଁକିନା ତାକୁ ଜଲ୍ଦି ଉଠେଇକିରି ମୁଁ ଖାଇବାକୁ ଦେଇଦେଲି। ତାର ଫେଭରେଟ୍ ହେଉଛି ଉପମା ଆଉ ଘୁଗୁନି, ଘୁଗୁନି ବୋଲି ମଟର ତରକାରୀ ସେ ଖାଉଛି। ଟିଭି ଦେଖୁଛି, ତାର କାର୍ଟୁନ୍ ଦେଖୁଛି। ସେ କାର୍ଟୁନ୍ ନ ଦେଖିଲେ ଖାଇବନି। କାର୍ଟୁନ୍ ଦେଖି ମୁଁ ତାକୁ ବସେଇଲି। ମିନିମମ୍ ତାର 45 ମିନିଟ୍ ଖାଇବା। କେବେ ସେ ଜଲ୍ଦି ଖାଇବ ସରିବନି ହାତରେ, କିନ୍ତୁ ଖୁଆଇଦେଲେ ଜଲ୍ଦି ଖାଇବ। କିନ୍ତୁ ମୋତେ ଟାଇମ୍ ନଥିଲା ନା, ମୁଁ କହିଲି ବସ୍ତା ଟାଇମ୍ ଅଛି ନା ତାର, ଏମିତି ଖାଉଥା, ଧୀରେ ଧୀରେ ଖାଉଥା, ମୁଁ ପୂଜାପୂଜି ସାରିବି। ହାଏ ଫ୍ରେଣ୍ଡ, ମୋର ଏବେ ପୂଜାପୂଜି ସବୁ ସରିଲା। ଦେଖନ୍ତୁ, ମୁଁ ଠାକୁରଙ୍କୁ ଟିକେ ଆପଣମାନଙ୍କୁ ଦର୍ଶନ କରେଇ ନେଉଛି। କେୱା ପୂଜାପୂଜି ଏବେ ସାରିକିରି ଛୁଆ ତାଙ୍କର ସେମାନଙ୍କର ଅଲରେଡ଼ି ସରିଗଲାଣି ବ୍ରେକଫାଷ୍ଟ, ମୁଁ କେବଳ ବସିଛି। ଆଉ ଯିବି ଟିକେ ଖାଇବି। କାଲିଠାରୁ ଉପାସ ଥିଲି, ପୁଅର ଦମ ଛୁଟିନି। ଚାଲନ୍ତୁ, ଏବେ ଯିବି ଆଉ ମୁଁ ଟିକେ ଖାଇବି, ଆଉ ତାପରେ କଥା ହେବି। ପୂଜା ସରିଲେ ସକାଳର ବ୍ରେକଫାଷ୍ଟ ପୂଜା। ପୂଜା ଯଦି ମୁଁ ନ କରୁଛି, ମୋ ମୁଣ୍ଡ ପୁରା ମୋର ଭେଜା ଜାମ୍ ହେଇଯାଉଛି ମୋର। ମୁଁ କେମିତି କରିବି ପୂଜା କରିବି, କେମିତି ଜଲ୍ଦି କରିବି, ମୋର ଦିମାଗରେ ଏଇଟା ରହୁଛି। ମୁଁ ଟିକେ ଖାଇଦେବି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କ'ଣ ଆଜି କରିବି ଲଞ୍ଚରେ ଭାବୁଛି। ଲଞ୍ଚରେ କ'ଣ କରିବି, ନନଭେଜ୍ କ'ଣ ଆଣିବି, କ'ଣ କରିବି ସେ କଥା ଭାବୁଛି। ଆଉ ଏବେ ଖାଇବା ପାଇଁ ମୁଁ ପ୍ରସ୍ତୁତ। ଭୋକ ହେଲାଣି, ଏତେ ସକାଳୁ ଭୋକ ହେଲାଣି। ଏତେ ସକାଳୁ ନୁହେଁ, ମୁଁ ଯେଉଁ କାଲି ମୋର କାଷ୍ଠା ପୁରା ହେଇଗଲା, ନିର୍ଜଳା ଉପବାସ। ଆଉ ତାପରେ ହେଉଛି ରାତିରେ କ'ଣ ଖାଇଥିଲି, ଏଇ କ'ଣ ଖାଇ ଦେଇଥିଲି, ଟିକେ ଫ୍ରୁଟ୍ ଖାଇ ଦେଇଥିଲି। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ। ମୁଁ ଏବେ ଯାଉଛି ଖାଇବି। ଦେଖନ୍ତୁ, ମୋର ହେଉଛି ଏଇଟା। ଆଉ ଖାଇବନି କାହିଁ ନା, ସେମାନଙ୍କର ହେଇଗଲା। ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଏ ବାଏ। ହାଇ ଫ୍ରେଣ୍ଡ, ଏବେ ହେଇଗଲାଣି ଆସି 11ଟା ବାଜିବ। ଆଉ ମୁଁ ଏପଟେ ଭାତଟା ବସେଇଛି, ଆଉ ଏପଟେ ମାଛଟା ଆଣିଥିଲି। ଆଜି ମାଛ ଝୋଳ ହେବ। ଆଉ ଏପଟେ ମୁଁ କଡ଼େଇଟା ବସେଇ ଦେଇଛି, ତାତିଗଲେ ତାକୁ ଭାଜିବି। ଆଜି ମାଛ ଝୋଳ କରିବି। ଆଜି ରେସିପି କ'ଣ, ମାଛଟା ତ କରିବି, ତାପରେ ପ୍ରାୟ ବି ମୁଁ ସେୟାର କରିଛି। ଆଉ ଆଜି କିଛି ରେସିପି ସେୟାର କରିବିନି ଭାବୁଛି। ଦେଖାଯାଉ, ତଥାପି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ମାଛଟା ଏବେ ଫ୍ରାଏ କରିବି ତେଲରେ। ତେଲଟା ମୁଁ ପକାଇଦେବି। ଭାତଟା ବସିଛି, ଡାଲିଟା ଅଲରେଡ଼ି ସିଟି ମାରି ସାରିଲାଣି, ଡାଲିଟା ଆଉ ହେଇଗଲାଣି। କାମ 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 ଖାଲି ତ ରୋଷେଇ। ସକାଳୁ ଉଠିଲେ ଖାଇବାର ଟେନସନ୍। ଖାଇବାଟା କିଏ କରୁଥିଲା କେଜାଣି?
ଖାଇବା ନଥିଲେ ଦୁନିଆରେ କିଛି ନାହିଁ। ଆମେ କହୁଛୁ ଖାଇବାର ଟେନସନ୍, ପେଟ ପାଇଁ ତ ସବୁ ଦୁନିଆରେ ଲାଗିଛି ନାଟ। ଆଉ ଦେଖନ୍ତୁ, ମୋର ବି ମାଛ ଭଜାଟା ମୁଁ ଦେଖାଉଛି। ପେଟ ପାଇଁ ଦୁନିଆରେ ଲାଗିଛି ତ ନାଟ। ମାଛ ଦେଖନ୍ତୁ, ମାଛ ଏବେ ମୁଁ ଭାଜିଲି। ଏପଟକୁ ଭାଇ ଏପଟ ଚୁଲାକୁ ଭାତ ନେଇ ଆସିଲି, କାହିଁକିନା ଗୁରୁବାର ଆଜି ତ କେହି ଖାଇ, ସରି, କାଲି ତ ଗୁରୁବାର, ଭାତ ଯାହା ବଞ୍ଚିବ ଆମର ରହିବ। ମୁଁ ଭାତ ରଖେନି ନା, ଉଷୁନା କରେନି ଗୁରୁବାର। ଦେଖନ୍ତୁ, ମୁଁ ଏପଟକୁ ଭାତ ନେଇ ଆସିଲି। ଆଉ ଆପଣମାନେ ଭାବୁଥିବେ ସେପଟ ଚୁଲାରେ ଆଇଁଷ କରିକିରି ଏପଟ ଚୁଲାରେ କ'ଣ ଭାତ ଏପଟ ସେପଟ କଲେ। ସେମିତି କିଛି ନାହିଁ, କାହିଁକିନା ଗୁରୁବାର ଆମର କେହି ଗୁରୁବାର ଉଷୁନା କେହି ଖାଆନ୍ତିନି। କାରଣ ଏ ଭାତଟା ବି ଗୁରୁବାର ଯା ରହିବନି, ଏ ବୁଧବାର ହିଁ ଏ ଭାତଟା ସବୁ ସରିବ। ଦେଖନ୍ତୁ, ତ ଜାଣି ଆଇଁଷ ସବୁ ତ ସେମିତି ଏପଟ ସେପଟ ହିଁ ହେବ। ଦେଖନ୍ତୁ, ଏପଟେ ଡାଲିର ତଡ଼କା ଲଗାଇବା ପାଇଁ ମୁଁ ବସାଇ ଦେଇଛି। ଆଉ ତ ଏପଟେ ମୁଁ ମାଛଟା ଇଏ କରିବି। ତ ମସଲା ଦେହରେ ନେଇଯାଇଛି ଅଦା ରସୁଣ ପେଷ୍ଟ, ତାପରେ ଡାଲଚିନି 2 ଖଣ୍ଡ ମୁଁ ବାଟି ଦେଇଛି, କାହିଁକିନା ଡାଲଚିନି ବାଟିଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଆଉ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଛି, ଆଉ ଅଦା ରସୁଣ ପିଆଜ ଏମିତି ସବୁ ମିକ୍ସ କରି ଟମାଟର ବାଟି ଦେଇଛି। ଏବେ ତରକାରୀ ହେଇଯିବ। ଚାଲନ୍ତୁ ଦେଖନ୍ତୁ କ'ଣ ନା ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ରୋଷେଇ ସରିଲା, ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ, ଖାଇବେ ଏବେ। ଆଉ ରୋଷେଇ ସାରିକିରି ମାଛ ତରକାରୀଟା ଖାଲି କଲି, ଡାଲିଟା ମୁଁ କରିଛି ଅଳ୍ପ କରିଛି, ଆଉ ମାଛ ତରକାରୀଟା କଲି। ଆଉ ମାଛ କଲେ ବି ମୁଁ ଆଉ କିଛି କରେନି, ଆଉ କିଛି ଆଇଟମ୍ ମୁଁ କରେନି। ଆଉ ନନଭେଜ୍ ହେଲେ ସେଇ ଗୋଟେ ଆଇଟମ୍ରେ ହିଁ ଖାଇବେ। ଆଉ ଯଦି ପାମ୍ପଡ଼ ସାଲାଡ଼ ଫାଲାଡ଼ ହେଲା ତ ହେଲା, ନହେଲେ ନାହିଁ। ପାମ୍ପଡ଼ ବି ଅଛି। ପୁଅର ପାଠ ଅଧା କରିଛି, ତାକୁ ପାଠ ବସି କରେଇବି। ଆଉ ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଖାଇବା ପିଇବା ତ ଏତେ ଷ୍ଟାର୍ଟ ହେବ, କିଛି ଇଏ ନାହିଁ, ଟାଇମ୍ ହେଇଗଲାଣି ଆସି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବି, ରଖୁଛି। Bye bye, take care, love you.